ଟିକେ ଲେଟ୍ କରିଦେଲୁ ଆସିବା। ହେଁ।
ମୋ ଟାଇମ୍ ଆପଣ ବାହାର ନଥିଲେ ମୋ ଟାଇମ୍।
ଆଚ୍ଛା, ବ୍ୟାଗଟା ପଛପଟକୁ ଟିକେ ପକେଇଦେନି। ତଳକୁ ରହିଲା ଆମର। ବର୍ତ୍ତମାନ ଜିରୋରେ ଆମେ ଷ୍ଟାର୍ଟ କଲେ।
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମର ରାଜେଶ ଆସିକି ପହଞ୍ଚି ଯାଇଛି ଗାଡ଼ି ଧରିକି। ଆଉ ଆମେ ଯାଉଛୁ ବର୍ତ୍ତମାନ ଗୌରାଙ୍ଗ ଭାଇଙ୍କି ଲଜରୁ ନେଇକି ଆମେ କରଞ୍ଜିଆ ଅଭିମୁଖେ ଯାତ୍ରା କରିବୁ। ସର୍ଭିସ ରୋଡ଼ଟା ପୁରା ଡ୍ୟାମେଜ୍ ହେଇଗଲାଣି। ଗାଡ଼ି ଗୁଡ଼ା ଯେଉଁ ଟ୍ରକ୍ ଗୁଡ଼ା, ହେଭି ଟ୍ରକ୍ ଗୁଡ଼ା, ଲୋଡ଼ିଂ ଟ୍ରକ୍ ଯାଉଛି।
ଅଧିକ ବର୍ଷା ଯୋଗୁଁ ଅଧିକ।
ନା, ବର୍ଷା ଖାଲି ନୁହେଁ, ଲୋଡ଼ିଂ ଟ୍ରକ୍ ଗୁଡ଼ା ସବୁ ଏଇପଟେ ଯାଉଛି ନା, ସ୍କୁଲ ଛୁଆ ଯାଉଛନ୍ତି, କେତେ ମାନେ ଅସୁବିଧାରେ ପଡ଼ୁଛନ୍ତି। ଲଜ୍ ବାହାରେ ତାଙ୍କୁ ଡାକି ଦେଇ ଅପେକ୍ଷା କରିଛି। ଭାଇ ଆସିଗଲେଣି। ଭାଇ, ଗୁଡ୍ ମର୍ଣ୍ଣିଂ।
ଶୁଭ ସକାଳ।
ଶୁଭ ସକାଳ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଆଉ ଏ ଯୋଉ ଆମର ବର୍ଷା ଦିନିଆ ଖରା ତ ଭାରି ଟାଣ ଖରା। ଆଉ ଯିବା ଆମେ ଆନନ୍ଦପୁର ବର୍ତ୍ତମାନ ଛାଡ଼ିବା। ମାନେ କାଲି ରାତିରେ ଏତେ ଜୋର ଶୀତ ହେଲା ଯେ ମୁଁ ମୋର ଏସି ବନ୍ଦ କରି ଶୋଇଲି ପୁଣି ଗଡ଼େଇ ଗାଡ଼େଇ।
ଥଣ୍ଡାଟା ରହିଯାଇଛି ବୋଲି।
ଥଣ୍ଡାଟା ଯୋଉ ସିଜନଟା ଚେଞ୍ଜ ହେଲା, ମୁଁ ଥଣ୍ଡାଟା ସମ୍ପୂର୍ଣ୍ଣ ଛାଡ଼ିନି, ଟ୍ରାଭେଲିଂ ଚାଲିଛି ନା ଆଉ।
ସେଇଥିପାଇଁ। ଆଜ୍ଞା, ନା, ସର୍ଭିସ୍ ଠିକ୍ ଠାକ୍ ଥିଲା ତ ପିଲାମାନଙ୍କର?
ଆଜ୍ଞା। ଆମେ କାଲି ସେପଟେ ଠିଆ ହେଇଥିଲେ, ସେ ଯୋଉ ପଥର ସ୍ପର ହେଇଛି ବୋଧେ।
ଆପଣଙ୍କର ହେଇଟା ହେଲା ଆମ ଘସିପୁରା ବସଷ୍ଟାଣ୍ଡ ଏପଟରୁ।
ବଡ଼ ମାର୍କେଟଟା ଘସିପୁରା।
ଆଜ୍ଞା, ଲମ୍ବା ଲମ୍ବା ଏଇଟା ଗୋଟେ ଜାଗା ଠୁଳ ହେଇଥିଲେ ବଡ଼ ମାର୍କେଟ ହେଇଥାନ୍ତା। ବର୍ତ୍ତମାନ ଆମେ ଆସିକି ସାତକୋଶିଆ ଘାଟି ପାଖରେ ପହଞ୍ଚିଲୁ। ଆଉ ଏଇଠି ଟିକେ ନନା ଗାଡ଼ି ପୂଜା କରିଦେଉଛନ୍ତି।
ଓମ୍ ସିନ୍ଦୁର ଜଳ ପ୍ରସାଦ।
ପ୍ରସାଦରେ ନଡ଼ିଆ।
ଆଜ୍ଞା।
ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ଆମର ସାତକୋଶିଆ ଘାଟି ହେଲା। ସାତକୋଶିଆ ଘାଟିରେ ଆମେ ଠିଆ ହେଇଛୁ। ପ୍ରସାଦ ଟିକେ ଆମେ ଖାଇଦେଲିଣି। ଗୌରାଙ୍ଗ ଭାଇଙ୍କ ସହିତ ତ ଆଜି ଆସିଛି, ବ୍ଲଗିଂ ଚାଲିଛି। ଏଠି ଆମର ମା ଭଣ୍ଡାରଶୁଣୀଙ୍କ ମନ୍ଦିର। ଏଠି ସମସ୍ତେ ଆସିଲେ ଗାଡ଼ିରେ ପୂଜା କରିକି ଯାଆନ୍ତି। ଆଉ ପ୍ରକୃତରେ ଦେଖିବାକୁ ଗଲେ ବହୁତ ସୁନ୍ଦର ପରିବେଶ। ଏପଟେ ଘାଟି, ଛୋଟ ଘାଟିଟିଏ। ଆସନ୍ତୁ ଯିବା ଟିକେ ମନ୍ଦିର ଭିତରେ ଦର୍ଶନ କରିବା ଠାକୁରାଣୀଙ୍କି। ମାଙ୍କର ଛୋଟ ମନ୍ଦିରଟିଏ। ହଉ ନନା, ଆସୁଛି। ଗୌରାଙ୍ଗ ଭାଇଙ୍କି ତ ବଢ଼ିଆ ଲାଗୁଛି ଆମ ଏରିଆ। ଆଉ ଭାଇ ପଚାରିବା ଟିକେ, ଭାଇଙ୍କି କେମିତି ଲାଗୁଛି ଆମ ଏ ପରିବେଶଟା? ଟିକେ ଟିକେ ତ ଆରମ୍ଭ କରୁଛନ୍ତି, ଦେଖିବା।
ମୟୂରଭଞ୍ଜ, କେନ୍ଦୁଝର ହଉ, ଏ ଅଞ୍ଚଳ ପୁରା ପ୍ରାକୃତିକ ପରିବେଶ ଭରା ପାହାଡ଼ିଆ ଜାଗା। ଆଉ ପ୍ରତ୍ୟେକ ଘାଟିର ମଧ୍ୟ ଭାଗରେ କିମ୍ବା ଛକ ଜାଗାରେ କିମ୍ବା ଆରମ୍ଭ ମୁଣ୍ଡରେ କୌଣସି ନା କୌଣସି ମାଙ୍କର ପୀଠ ଗୋଟେ ଥିବ, ଆପଣ ଯେତେ ଘାଟି ବୁଲ।
ଓ, ନିହାତି ଥାଏ, ହଁ।
ଆଇଦର ଆରମ୍ଭ ନହେଲେ ଶେଷ ନହେଲେ ମଝି ଭାଗ। ନନା, ଠିକ ନା ନାହିଁ? ଠିକ। ଏଇଟା ଅନୁଭବର ବିଷୟ। ଅନେକ ଘାଟି ମଧ୍ୟ ଆମେ ଲାଇଫରେ ବୁଲିଛେ, ମାଙ୍କର ପୀଠଟି ନିହାତି ଥିବ ପ୍ରତ୍ୟେକ ପାହାଡ଼ିଆ ଏରିଆ ଦେଖନ୍ତୁ। ପୁରା ବଡ଼ ଘାଟି ସେପଟେ ଯୋଉ ଆମର ନବରଙ୍ଗପୁର କଳାହାଣ୍ଡି ଭିତରେ ଗୋଟେ ଆମପାଣି ଘାଟି ଅଛି।
ଆମପାଣି, ଆଜ୍ଞା।
7 କିଲୋମିଟର।
ମାନେ ଅଙ୍କା ବଙ୍କା ରାସ୍ତା ଦେଇକି ମୁଁ ବଙ୍କା ସୁଟିଂ କଲା ବେଳକୁ ସିଧା ହେଇଗଲା ରାସ୍ତାଟା। ଆଗକୁ ନିଶ୍ଚିତ ବଙ୍କା ପୁଣି ଥିବ। ଏଇଟା ଆସିଗଲା ଆମର ଏଇଟା ଗୌରାଙ୍ଗ ଭାଇ।
ଆଜ୍ଞା।
ଏଇଟା ଆସିଲା ଆମର ସାତକୋଶିଆ ହାଟ।
ହାଟ ଆଜି ତ ହାଟ ନାହିଁ।
ଆଜି ହାଟ ନାହିଁ, କିନ୍ତୁ ବହୁତ ବଡ଼ ହାଟ ଏଠି ବସେ। ଆମର ଏଠି ରାସ୍ତା ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ରାସ୍ତା ପଡ଼ିଛି ପୁରା, ମାନେ ଯୋଉକୁ ମାନେ କ'ଣ କୁହାଯିବ ସେଟାକୁ, ପୁରା
Natural view.
Natural view, କ୍ୟାପ୍ଟିଭେଟିଂ ପୁରା। ମାନେ କୌଣସି ଜାଗାଟାରେ ଆପଣ ଠିଆ ହେଲେ ଗୋଟେ ଗ୍ରିଟିଂସର ଫିଲ୍ ଦେବ। ଆଉ ଏଠି ଯେହେତୁ ଗୌରାଙ୍ଗ ଭାଇ ବସିଛନ୍ତି, ଜଣେ ଭଲ ୟୁଟ୍ୟୁବର, ତାଙ୍କ କଥାଟାକୁ ସମସ୍ତେ ବହୁତ ଭଲ ପାଆନ୍ତି, କହିବା ଶୈଳୀଟାକୁ। ତାଙ୍କ ପାଖରେ ବସିକି ମୁଁ ମୋ ଶୈଳୀରେ କଲାବେଳକୁ ଯାହା ଯେମିତି ହେଉଥିବ ଟିକେ ଆଡ଼ଜଷ୍ଟ କରିବେ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ। ବହୁତ ଟିଭି ଆଙ୍କରଙ୍କ ଅପେକ୍ଷା ବି ଆପଣଙ୍କର ଭଲ ଲାଗେ। ମୁଁ ଏକା କହୁନି, ଏଇଟା ସମସ୍ତେ, ମୁଁ ଯାହାଠୁ ଶୁଣିଛି ତାଙ୍କ କହିବା ଶୈଳୀଟି ଭାଇ ଭଲ ଲାଗେ, ସମସ୍ତେ କହନ୍ତି।
ଯାଉ, ଧନ୍ୟବାଦ।
ଭାଇ।
ଭାଇରେ ଗୁଗୁଚିଆ।
ଟିକେ ଦେଖିକି ଆସନ୍ତୁ। ଏଇ କଡ଼ ବାଟେ, ଏଇ ବାଟେ, ଏଇ ବିଲରେ ପଳେଇ ଆସନ୍ତୁ।
ହଁ, ଏଇଟା ପ୍ୟାଣ୍ଟରେ ଲାଗିବ ଅବଶ୍ୟ, ଜିନ୍ ପ୍ୟାଣ୍ଟରେ ଲାଗିପାରେ କି ନ ପାରେ। ଏ ଲୋକମାନଙ୍କର ଜୀବନ ଜୀବିକାକୁ ନେଇ ଚାଷବାସ। ମାନେ ଅର୍ଥକୁ ନେଇ ନା, କିଛି କିଛି ଚାଷୀ ଭାଇଙ୍କ ପାଖରେ ବେଶୀ ଅର୍ଥ ନଥାଏ, ସତ କଥା। ସେମାନେ କ'ଣ ସେଇ ପାରମ୍ପରିକ ପଦ୍ଧତିରେ ହଳ ବଳଦ ରଖିଥାନ୍ତି, ସେଥିରେ ଚାଷବାସ କରନ୍ତି।
କରନ୍ତି। ଲଙ୍ଗଳରେ ଚାଷ ହେଉଛି।
ସେଇଟା ଟିକେ ଦେଖିବା। ଆଉ ଗୁଗୁର୍ଚିଆ ପ୍ରବଳ। ଜଙ୍ଗଲ ମଝିରେ ଏମିତି ରାସ୍ତା ଯାଇଛି, ବସ୍ ଗୋଟେ ଗୋଟେ ଯାଉଛି, ଲୋକ ଯିବା ଆସିବା କରୁଛନ୍ତି। ଏଇ ସାଇଡ଼ରେ ସାଇଡ଼ରେ ଦେଖନ୍ତୁ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏସବୁ ଆମର ଶିମିଳିପାଳ ଜଙ୍ଗଲ ଜୋନ୍ ଭିତରେ ଯାଉଛି। ବଳଦ ନାଁ କ'ଣ? ନାଲା ଧବଲା। ଆଚ୍ଛା, ତମ ନାଁଟା କ'ଣ? ଆଚ୍ଛା, ତମର ଏପଟେ ଲଙ୍ଗଳରେ ଚାଷ ଏପର୍ଯ୍ୟନ୍ତ ଚାଲିଛି ନାଇଁ କି? ଆଚ୍ଛା, ବହୁତ ମାନେ ପାହାଡ଼ ଜଙ୍ଗଲ ଘେରା ପରିବେଶ ଭିତରେ, ବିଲ ଭିତରେ ଲଙ୍ଗଳରେ ଚାଷ ଚାଲିଛି। ଏପଟେ ପିଲାଟି ହୁଡ଼ା ସଜାଡ଼ୁଛି, ଏପଟେ ଗୌରାଙ୍ଗ ଭାଇ ଆସିକି ଗୁଗୁଚିଆ ବଣରେ ବୁଲୁଛନ୍ତି।
ଗୁଗୁଚିଆ ବଣରେ
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଠାକୁର ମୁଣ୍ଡାରେ। ବର୍ତ୍ତମାନ ଠାକୁର ମୁଣ୍ଡାରେ ଆମେ ଟିକେ ଜଳଖିଆ କରିବା। ଭାଇ, କ'ଣ ଜଳଖିଆ ଟିକେ କରିଦେବା ଏଇଠି, ଭୋକ ହେଲାଣି ବହୁତ। ମୋତେ ଇଡଲି ଦୁଇଟା ଖାଲି ଦିଅ। ଆଉ ଗୌରାଙ୍ଗ ଭାଇ ଏଠି ବର୍ତ୍ତମାନ ଖାଇବେ ନାହିଁ, କାରଣ ସିଏ ସୋଲ ଖଲିରେ ଖାଇବାକୁ ପ୍ରିଫର୍ କରନ୍ତି ନାହିଁ। ଅତି ପରିସ୍ଥିତି ନହେଲେ ଆଗରେ ଦେଖିବେ ତାଙ୍କର କେଉଁଠି। ମୁଁ ମୋର ଏଠି ଟିକେ ଜଳଖିଆ କରିଦେଉଛି। ଏଇଟା କ'ଣ ଦହି ପଡ଼ିଲା? କ'ଣ କ'ଣ ପଡ଼ିଲା ତା ଦେହରେ?
ଦହି ପଇଲା, ସେଉ ପଇଲା, ମଟର ତରକାରୀ ପଇଲା, ଆଳୁଦମ ପଇଲା।
ଆଚ୍ଛା।
ଜିରା ଗୁଣ୍ଡ ପଇଲା, ବିଟ ଲୁଣ ପଇଲା।
ଅପୁ ଭାଇ ଖାଇବେ?
ମୁଁ ଖାଇବି। ସିଏ ସୋଲ ଚବୁତିରେ ଖାଇବେ ନାହିଁ ଭାଇ। ଠାକୁରମୁଣ୍ଡା ମାର୍କେଟରେ ମୁଁ ମୋର ଖାଇ ଚାଲିଛି ଇଡଲି ଘୁଗୁନି ସହିତ। ଆହୁରି କ'ଣ ଦେଇଦେବେ? ପିଆଜ, ସେଉ। ଆରଥର ମୋତେ ଭେଟିଥିଲା ଏଇ ଥମ୍ସଅପ୍ ଦେଇ ଦିଅନ୍ତୁ। ହଁ, 20 ବାଲା। ଆଉ କୁକୁର ଆରଥର ମୋତେ ଦେଖିକି ଖାଲି ଗର ଗର ହେଇଥିଲା, ଏଥର ପୁରା ଖେଦି ଆଣିଲାଣି। ଆଉ ଦିଟା ଦିଟା ଦେଇଦିଅ।
ଦୂର ଜାଗାକୁ ଆଇଛି, ଫେରିଲା ବେଳକୁ ଡେରି ହେବ। ତମେ ଶୁକ୍ରବାର ଦିନ କଲ୍ କରି କନଫର୍ମ ହେଲା ପରେ ଆସିବ।
ଛକର ନାଁଟା କ'ଣ କହିଲେ? କେନ୍ଦୁଜୁଆଣି ଛକ। ରାସ୍ତା ବଢ଼ିଆ ପଡ଼ିଛି ପୁରା ଭିତରକୁ। ଆଚ୍ଛା, ହଉ, ଧନ୍ୟବାଦ। ଗୌରାଙ୍ଗ ଭାଇ ଟିକେ ଜଳଖିଆ ଏଠି କରିଦେବେ। ସେ ଆର ଚବୁତିରେ ଖାଇବାକୁ ମୁଁ ତାଙ୍କର ଇଚ୍ଛା ନାହିଁ ସୋଲ ଚବୁତିରେ, କିନ୍ତୁ ବାଧ୍ୟତାମୂଳକ, ଆଉ କିଛି ଉପାୟ ନାହିଁ, ସେପଟକୁ ତ ମିଳିବନି। ଏଠି ଭାଇମାନେ ସବୁ ବସିକି ଖାଉଛନ୍ତି। କ'ଣ ଭଲ ଅଛି ନା ଟେଷ୍ଟ?
ହଁ, ଭଲ।
ପୁରା ଜବରଦସ୍ତ, ପୁରା ଖାସା।
ପୁରା ଖାସା।
ଭାଇ, ଭଲ ଲାଗୁଛି ନା?
ହଁ, ଭଲ।
ଆଉ ଯେ ପୁରା କଷ।
ଜବରଦସ୍ତ।
ହଉ, କ'ଣ ବଢ଼ିଆ। ଆଚ୍ଛା, ଭୀମକୁଣ୍ଡର ରାସ୍ତା କେମିତି କ'ଣ ଏଠି? ରାସ୍ତା ପୁରା ବଢ଼ିଆ। ଆଚ୍ଛା, ଏଗୁଡ଼ା କ'ଣ ହେଉଛି?
ଆଳୁଚପ।
ଆଳୁ ଚପ୍ ହବ, ଇଏ ବିରି। ଆଉ ସେ ଭାଇ ମିସ୍ତ୍ରୀ ଏପଟେ ପୁରୀ ଛଣାଛଣି ଚାଲିଛି। ଆଳୁ ଆସିଗଲା।
ତମେ ତ ଠାକୁର ମୁଣ୍ଡାରେ ଖାଇଦେଲ ସେ ବଜାରରେ।
ଆଉ ଏଠି ଖାଇଦେଲୁ। ଆଉ
ଆଉ କହିଲ ତ ସାଢେ ଜଳଖିଆ ମିଳିବନି, ଛକରେ କରିବା ଆଉ।
ହଁ, ଏଠି ମିଳିବନି ନହେଲେ।
ନା, ଭଲ ଜଳଖିଆ।
ଭଲ ଜଳଖିଆ, କିନ୍ତୁ ଗୋଟେ ମାତ୍ର ପ୍ରୋବ୍ଲେମ୍ ହେଲା ସୋଲୋରେ ଦେଉଛନ୍ତି।
ଯେହେତୁ ଏପଟରେ ପତ୍ର ମିଳୁଛି, ଆମେ ୟାକୁ ବ୍ୟବହାର ନ କରିବାଟା ଠିକ୍। ପତ୍ର ମିଳୁଛି ନା, ଆମର ସେପଟେ ନ ମିଳୁନି।
ଜଳଖିଆର ସ୍ୱାଦ କିନ୍ତୁ ଭଲ ଅଛି।
ଜଳଖିଆ ଭଲ।
ଆମ ଖାଲି ପୁରୀ ଖାଇଲେ, ଆଳୁଚପ ଫାଳୁଚପ ଖାଇବେନି? ତେଲ ଭାଜି?
ଆଳୁଚପ ଆମର ଖାଇବେ, ରାଜୁ ଭାଇ ଖାଇବେ।
ରାଜୁ ଖାଇବେ। ଗାଁ ଗାଉଁଲି ପରିବେଶ, ଗାଁର ଛୋଟିଆ ଛକଟେ। ଏଇ ପାଖ ତ୍ରିମୂର୍ତ୍ତି ହୋଟେଲରେ ବସିକି ଖାଉଛନ୍ତି ଗୌରାଙ୍ଗ ଭାଇ। ବର୍ତ୍ତମାନ ଗୌରାଙ୍ଗ ଭାଇଙ୍କ ସହିତ ଭୀମକୁଣ୍ଡ ଯିବି। ଭୀମକୁଣ୍ଡ ଆଉ ରହିଲା ବୋଧେ 7-8 କିଲୋମିଟର ରହିବ। ଚତୁରୀ ସାହିରେ ଆମେ ପହଞ୍ଚିଲୁ।
ଚତୁରୀ ସାହି ବଢିଆ।
ଆମର ତ ନାଁ ଗୁଡ଼ିକ ସବୁ ପୁରା ଏକଦମ ଯେଉଁ ମନମୁଗ୍ଧକର ପରିବେଶ, ରାସ୍ତା।
ଚତୁରୀ ସାହି।
ମଉସା, ଘର ଏଇଠି? ଇଏ କିଏ? ଝିଅ। ଓହୋ, ଧରିକି ନେଇକି ଯାଉଛି। ଆପଣ କ'ଣ ଆଉ କିଏ ଅଛନ୍ତି?
ଅଛନ୍ତି, ଆଉ ବୋହୂ ଅଛି, ପୁଅ ଅଛି।
ଆଉ ପୁଅ ବୋହୂ କେହି ନେଇକି ଯାଉନାହାନ୍ତି? ଓହୋ, ହଉ, ଯାଆନ୍ତୁ। ବିକଳାଙ୍ଗ ଝିଅଟି ବାପ ଛୋଟା ବାପକୁ ଧରି ଧରିକି ନଈରୁ ପୋଖରୀରୁ ଗାଧେଇକି ଆଣିକି ଆସୁଛି। ଏଗୁଡ଼ା ସବୁ ଦେଖିଲେ ଜୀବନ ପ୍ରତି
ଲାଗେ ଭଗବାନ କେତେ କଷ୍ଟ ଦେଇଛନ୍ତି।
କେତେ କଷ୍ଟ ଦେଇଛନ୍ତି। ସଂସାରଟା କେତେ ବିଚିତ୍ର, କେତେ କଷ୍ଟ ଦୁଃଖମୟ।
ସଂସାରଟା ହଉଛି ଦୁଃଖମୟ। କୋଉ ଲୋକ କହିପାରିବ ଯେ ତା ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ସୁଖ ସିଏ ଭୋଗ କରୁଛି?
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ। କିମ୍ବଦନ୍ତୀ ଅନୁସାରେ ଏଠି ଗାଧେଇଥିଲେ ଭୀମ। ଭୀମଙ୍କ ମୂର୍ତ୍ତିର ଆକାର ଜାଣିପାରୁଥିବେ। ମୋ ପାପୁଲିଟା ତାଙ୍କ ବୁଢ଼ା ଆଙ୍ଗୁଠି କ'ଣ ସେପଟକୁ ହାତ ପାଉନି, ନହେଲେ କାନି ଆଙ୍ଗୁଠିଠୁ ବି ଦୁଇ ଭାଗରୁ ଭାଗେ ହେବ ବୋଧେ। ବିରାଟ ବଡ଼ ଭୀମଙ୍କର ମୂର୍ତ୍ତି ଏଠି ଅଛି, ବିଶାଳ ମୂର୍ତ୍ତି।
ଭଲ ଲାଗୁଛି, ବଢିଆ।
ବଢିଆ ପରେ।
ଯେମିତି ପାଣିର ଶବ୍ଦ ପୁରା କଳ କଳ ନୁହେଁ, ଏଇଟା ଅଲଗା ଟାଇପର ଶବ୍ଦ ହଉଛି।
କଳକଳ। ବହୁତ ଦିନ ପରେ ମୁଁ ଆସିଲି। 4-6 ବର୍ଷ ତଳେ ସେପଟ ସାଇଡ଼କି ଆସିଥିଲି। ସେପଟଟା ଟିକେ ବେହତର କରାହେଇଛି, ୱାଚ୍ ଟାୱାର ଗୋଟେ ହେଇଛି ବହୁତ ସୁନ୍ଦର, ଯେଉଁଟାକି ଆପଣଙ୍କର ଢିଙ୍କୋଟ ସାଇଡ଼ରୁ ଆସିପାରିବେ। ଆଉ ଏପଟେ ଏବେ ବ୍ରିଜ୍ ହେଇଗଲାଣି, ବ୍ରିଜ୍ ମାଧ୍ୟମ ଦେଇକି ମଧ୍ୟ ସେପଟକୁ ଯାଇହେବ।
ସେଇପଟକୁ ଯିବା।
ଆରପଟକୁ? ଆରପଟକୁ ଯାଇପାରିବେନି, ଆମେ ଗଲେ ପୁରା ଏପଟେ ଫେରିକି ଯିବାକୁ ପଡ଼ିବ ସେପଟ ବାଟ ଦେଇକି, ସେ ବ୍ରିଜ୍ ଦେଇକି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଉଫାନରେ ଅଛି ଆମର ବୈତରଣୀ ନଈ ବର୍ତ୍ତମାନ। ଭୀମକୁଣ୍ଡରେ ତ ଆମର ବୈତରଣୀ ନଈ ପ୍ରବାହିତ। ଏଠି ସାଧାରଣତଃ ଖରାଦିନେ, ଶୀତଦିନେ ଟିକେ କମ୍ ପାଣି ଥାଏ, ଏବେ ବହୁତ ପାଣି, ପରିବେଶ ପୁରା ଏକଦମ ଜବରଦସ୍ତ। ଏପଟେ ଆମର ରାଜୁ ତାର କ'ଣ ଚଢ଼ି ଚୁଡ଼ାକି ପୁରା ଷ୍ଟଣ୍ଟ ସିନ୍ ଦେଖେଇଲାଣି ପୁରା। ତୁ କ'ଣ ପୁରା ଉପରେ ଚଢ଼ିକି ଷ୍ଟଣ୍ଟ ସିନ୍ ଦେଖେଇଲୁଣି କହନି? ତୋ ଗୋଡ଼ ହାତ ଭାଙ୍ଗିଲେ ପୁଣି ଆମେ ହଇରାଣରେ ପଡ଼ିମୁ।
କିଛି ହବନି।
ହଁ। ପାଣି ଗୁଡ଼ାକ ସେଠି ପୁରା ଗୁଣ୍ଡ ହେଇଯାଉଛି, ଧୂଆଁଧାର ହେଇଯାଉଛି। ସେପଟର ୱାଚ୍ ଟାୱାରରୁ ନିଶ୍ଚିତ ଆଉ ଟିକେ ଅଲଗା ଲାଗୁଥିବ, ଭଲ ଲାଗୁଥିବ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତା ଭିତରେ ମାନେ ଭୟଙ୍କର ପୁରା, ଯାହା କୁହନ୍ତି ଖତରନାକ କଣ୍ଡିସନରେ ଅଛି ବର୍ତ୍ତମାନ। ଭାଇ, ଗୋଟେ ମିନିଟ୍, କ'ଣ କେମିତି ଫିଲ୍ କରୁଛନ୍ତି?
ମତେ ଡର ଲାଗୁଛି, ମତେ ଡର ଲାଗୁଛି ଯୋଉ ପାଣି।
ମାନେ ପୁରା ଭୟଙ୍କର କଣ୍ଡିସନ, ରୁଦ୍ର ରୂପ ବର୍ତ୍ତମାନ। ଶିମିଳିପାଳ ଜଙ୍ଗଲ ଭିତର ଦେଇକି ବହୁଥିବା ଏଇ ନଈ, ବୈତରଣୀ ନଈ ଆମର, ତାକୁ ଦେଖିବାକୁ ଆଜି ଆସିଛନ୍ତି ଗୌରାଙ୍ଗ ଭାଇ। ଆଚ୍ଛା ଗୌରାଙ୍ଗ ଭାଇ, କ'ଣ କେମିତି ଅନୁଭବ କରୁଛନ୍ତି?
ଭୟଙ୍କର ପରିବେଶ, ମାନେ ଏଇ ସମୟରେ ବନ୍ୟା ସମୟରେ ଯୋଉ ପାଣି କୋଉ ରେଟରେ ଆସୁଛି କୁହନା। ଆଉ ଆପଣଙ୍କୁ ଏ ଜାଗାଟା ଅତି ସୁନ୍ଦର ଲାଗିବ, ମତେ ତ ବଢ଼ିଆ ଲାଗୁଛି, କାହିଁକିନା ପାଣିଟା ଆମେ ଦେଖୁଛେ ପୁରା ବହୁତ ଜୋରେ ଆସୁଛି। ତା ସହିତ ବୈତରଣୀ ନଦୀଟାକୁ ଏଇଠି ଆପଣ ଭଲ ଭାବରେ ଉପଭୋଗ ମଧ୍ୟ କରିପାରିବେ। ପାହାଡ଼ିଆ ଏରିଆରେ। ଆନନ୍ଦପୁର ଠାରେ ତ ବୈତରଣୀ ନଦୀ ପୁରା ବହୁତ ଚଉଡ଼ା ହେଇଛି, ବ୍ୟାରେଜରେ ରହିଛି, କିନ୍ତୁ କେନ୍ଦୁଝର ଜିଲ୍ଲାର ଏଇ ଜାଗାଟା ବଢ଼ିଆ।
ବର୍ତ୍ତମାନ ଭୀମକୁଣ୍ଡରୁ ବୁଲାବୁଲି ସରିଲା।
ଯିବା।
ଯିବା ଏଥର।
ଚାଲ, ପୁଣି ଗୋଟେ ନୂଆ ଜାଗା।